କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡିର ଆଇନଜୀବୀ ସାମୁଖ୍ୟ ସମ୍ମିଳନୀ କେନ୍ଦ୍ରାପଡ଼ା ପୌର ଟାଉନ୍ ହଲ୍ଠାରେ ଆଜି ଜିଲ୍ଲାରେ ବିଜେଡି ଲିଗାଲ ଫ୍ରଣ୍ଟର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ରାଜ୍ୟ ବିଜେଡି ଲିଗାଲ ଫ୍ରଣ୍ଟ ସଭାପତି ଆଡଭୋକେଟ୍ ମିଲନ କାନୁନଗୋ, ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ। ଜିଲ୍ଲା ଓକିଲମାନଙ୍କର ସମସ୍ୟା ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅନୁଦାନ ବୃଦ୍ଧି କରିବାକୁ ଆଇନଜୀବୀମାନେ ଦାବି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିଜିଲାନ୍ସ କୋର୍ଟ ଖୋଲିବାକୁ ଜିଲ୍ଲା ବିଜେଡି ଲିଗାଲ ଫ୍ରଣ୍ଟ ଦାବି କରିଛି। ଏହାଛଡ଼ା ଓକିଲମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସବୁ ଓକିଲମାନଙ୍କୁ ସ୍ୱାସ୍ଥ୍ୟ ବୀମା, ସ୍ମାର୍ଟ କାର୍ଡ ଦାବି କରାଯାଇଛି। ଏହା ସହିତ ଗାଁ ଗଣ୍ଡାରୁ ଆସୁଥିବା ଗରିବ ଲୋକମାନେ କିପରି ବିଜୁ ଲିଗାଲ ଫଣ୍ଡର ସହଯୋଗ ପାଇବେ, ସେ ନେଇ ଆଇନଜୀବୀମାନେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି।
ବିଜୁ ଆଇନଜୀବୀ ସାମୁଖ୍ୟର ମିଟିଂ ଥିଲା। ପାଞ୍ଚଟି ବାରରୁ ସମସ୍ତ ଓକିଲମାନେ ଆଉ ଓକିଲମାନଙ୍କ ନେତୃତ୍ୱ ନେଉଥିବା ଓକିଲମାନେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର କ'ଣ ରହିଛି ସରକାର ଉପରେ ଡିମାଣ୍ଡ, ସେଇଟା ଶୁଣିଲୁ ଏବଂ ତାଙ୍କର କେଉଁ ପ୍ରକାରର ଗୁରୁତର ଭୂମିକା ରହିବ ପଞ୍ଚାୟତ ନିର୍ବାଚନରେ, ସେ ବିଷୟରେ ମଧ୍ୟ ସେମାନେ ଆଜି ସଂକଳ୍ପ ଦେଇଛନ୍ତି କି ପ୍ରତ୍ୟେକଟି ଜୋନ୍ରେ ଆଇନଜୀବୀମାନେ ଆମ ବିଜୁ ଜନତା ଦଳ ପାଇଁ ଆମର କେମିତି ଶଙ୍ଖ ଚିହ୍ନର ପ୍ରାର୍ଥୀମାନେ, ନବୀନ ପଟ୍ଟନାୟକ ନିଯୁକ୍ତି ପ୍ରାର୍ଥୀ ପ୍ରାର୍ଥିନୀମାନେ କେଉଁଭଳି ଭାବରେ ଜିତିବେ, ସେଇଆକୁ ସେ ଉଦ୍ୟମ କରିବେ।
ଆଇନଜୀବୀମାନେ ଯେଉଁ ଅଭିଯୋଗ କରିଛନ୍ତି, ଆପଣଙ୍କ ଦାବି କରିଛନ୍ତି ଯେଉଁ ଆପଣଙ୍କର ଭିଜିଲାନ୍ସ କୋର୍ଟ କରାଯାଉ, କ'ଣ ଭିଜିଲାନ୍ସ କୋର୍ଟ କରାଯାଉ କେନ୍ଦ୍ରାପଡ଼ା ଜିଲ୍ଲା?
ଯେଉଁ ଦାବି କରିଛନ୍ତି ସେ ନିଶ୍ଚିତ ଭାବରେ ସ୍ୱାଭାବିକ ଏବଂ ଆମେ ଉଦ୍ୟମ କରିବୁ, ଭିଜିଲାନ୍ସ କୋର୍ଟ ନିଶ୍ଚୟ କେନ୍ଦ୍ରାପଡ଼ାରେ ଖୋଲାଯିବ।
ତେବେ ସାର୍, କେନ୍ଦ୍ରାପଡ଼ା ପୌର ପରିଷଦର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେ ଦୁର୍ନୀତିଗ୍ରସ୍ତ ଏବଂ ଦୁର୍ନୀତିରେ ଲିପ୍ତ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ
ସେ ବିଷୟରେ କିଛି ବିଧାୟକମାନେ ଆମ ଅର୍ବନ ମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ ଆକ୍ସନ୍
ଆଣିଛନ୍ତି। ଆଇନ ମନ୍ତ୍ରୀଙ୍କର ଦେହ ଅସୁସ୍ଥ ହୋଇଥିଲା, ତାଙ୍କର ହାର୍ଟରେ ତିନିଟି ଷ୍ଟେଣ୍ଟ ଲାଗିଛି, ଏବେ କାର୍ଯ୍ୟକୁ ଫେରିଛନ୍ତି ଏବଂ ଆମେ ତାକୁ ଇଏ କରିବୁ, ସେ ତାଙ୍କୁ ଆମେ ନିଶ୍ଚୟ ଫଲୋ ଅପ୍ କରିବୁ।
ସାର୍, ଆଇନ କ'ଣ ପ୍ରୋଗ୍ରାମ ଥିଲା ଟାଉନ୍ ହଲ୍ରେ?
ବିଜୁ ଜନତା ଦଳ ଲିଗାଲ ଫ୍ରଣ୍ଟ ତରଫରୁ ଆଜି ଯେଉଁ କର୍ମଶାଳା ଅନୁଷ୍ଠିତ ହେଉଥିଲା, ଏଥିରେ ଆମର ଅବଜର୍ଭର ଦେବାଶିଷ ସାମନ୍ତରାୟ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଆଇନଜୀବୀମାନେ ଯେଉଁମାନେ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ସହିତ ଆଇନଜୀବୀମାନଙ୍କର ସମସ୍ୟା ଏବଂ ଏଠି କେମିତି ଆଇନ ବ୍ୟବସ୍ଥାର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା ହେଲା। ଆମେ ସମସ୍ତେ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ବଦ୍ଧପରିକର।
ଆଜ୍ଞା, ଆଇନଜୀବୀ କଥାରେ ଅଛି, ଡିମାଣ୍ଡ ଅଛି ଯେଉଁ ଆପଣଙ୍କର ଭିଜିଲାନ୍ସ କୋର୍ଟ ଗୁଡ଼ା କରାଯାଉ।
ଶୁଣନ୍ତୁ, ସବୁଠୁ ବଡ଼ କଥାଟା ହେଉଛି ଆଡ଼ଭୋକେଟ୍ ମାନେ ସେମାନେ ହେଉଛନ୍ତି ସବୁଠୁ ସମ୍ମାନଜନକ ସ୍ଥାନରେ ଅଛନ୍ତି। ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ସମାଜ ପାଇଁ। ଆଡ଼ଭୋକେଟ୍ସ ୱେଲଫେୟାର ଫଣ୍ଡ ଆଗରୁ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ୱେଲଫେୟାର ଫଣ୍ଡରେ 5 କୋଟି ଟଙ୍କା ଦେଇଛନ୍ତି ଏବଂ ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ କିଛି ଆଇନଜୀବୀ ଆଜି ଦାବି ରଖିଛନ୍ତି। ସେ ସମ୍ପର୍କରେ ଆମେ ଆଲୋଚନା
କିଛି ଆଇନଜୀବୀ ମାନେ ଦାବି କରିଛନ୍ତି ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇଁ, ତ ଆପଣ କ'ଣ କହିବେ ସେ ବିଷୟରେ?
ଦେଖିବା, ସେ ସମ୍ପର୍କରେ ଠିକଣା ଜାଗାରେ ଆମେ ଆଲୋଚନା ରଖିବା।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।